ଏହି ଟାଇମ୍ରେ ସୁନା କିଣିବାଟା ଠିକ୍ ରହିବ, କାରଣ ମୁଁ ଭାବୁଛି ସୁନା ଆହୁରି ରେଟ୍ ବଢ଼ିବ। ତ ଆସିଛି, ଦେଖୁଛି, ଯଦି କିଛି ପସନ୍ଦ ହେଲା ନିଶ୍ଚୟ ନେବି।
ମ୍ୟାଡ଼ାମ୍, ଆପଣ ସୁନା କିଣିବା ପାଇଁ ଆସିଛନ୍ତି, ଆଜି ରେଟ୍ ଟିକେ କମିଛି ବୋଲି ଆସିଛନ୍ତି ନା ସୁନା ଦରକାର ବୋଲି ଆସିଛନ୍ତି?
ନାଇଁ, ରେଟ୍ କମିଛି ବୋଲି ଆସିଛୁ। ହଁ, ଆଉ ସବୁବେଳେ ଆମେ ମାଲାବାରୁ ହିଁ ନେଉଛୁ ସୁନା।
କ'ଣ କେମିତି ରେଟ୍ ଯେଉଁ କମିଛି, କିଛି ବାଛିଲେଣି?
ଶଙ୍ଖା ପାଇଁ ଆସିଛୁ, ଶଙ୍ଖା ନେଇକି ଯିବୁ ବୋଲି ଆସିଛୁ।
ଏଇ ଯେଉଁ ରେଟ୍ କମିଲା, ରେଟ୍ ବଢ଼ୁଛି, ଆପଣଙ୍କର କ'ଣ ପ୍ରଭାବ ପଡ଼ୁଛି? ସୁନା ଆଉ କିଣିପାରିବେ?
ଆଉ ଆଶା ନାହିଁ କିଣିବା ପାଇଁ। ଆଉ ଝିଅ ବାହାଘର କରିବା ସ୍ୱପ୍ନ ତ ପୁରା, ସୁନା ଯେତିକି ରେଟ୍ ହେଲାଣି। ଆଉ ଦେଖୁଛୁ, ଶଙ୍ଖା ନେଇକି ଯିବୁ, କମିଛି ତ ଆସିଛୁ ସେଇ ସକାଶେ। ଆଉ
ମ୍ୟାଡ଼ାମ୍, କ'ଣ କହିବେ? ମା କହୁଛନ୍ତି ଯେ ଝିଅ ବାହାଘର କରିବା ସ୍ୱପ୍ନ ହେଲାଣି, ସୁନା ଦେଇପାରିବେ ନାହିଁ।
ସୁନା ଦରକାର ନାହିଁ, ବାକି ଦେଖିଦେବୁ ଯାହା ହବ।
ସୁନା ନେବେ ନାହିଁ?
ସେମିତି କିଛି ନିଡ୍ ନାହିଁ ସୁନା, ବାକି ସବୁ ହେଇଯିବ।
ଆଚ୍ଛା, ଏ ଲୋକ ସୁନାକୁ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ବ୍ୟବହାର କରୁଛନ୍ତି, ଇନଭେଷ୍ଟ କରିବା ପାଇଁ ନେଇକି ଘରେ ରଖୁଛନ୍ତି, ତାକୁ ବି ଆପଣ କରିଥିବେ?
ନା, it's like a fixed deposit kind of, ମାନେ ରେଟ୍ ଅବଭିୟସଲି ବଢ଼ିଲେ you can always use it for other purposes. ସୁନା is not always କି ପିନ୍ଧିବାର ହିଁ ଅଛି, you can always use it for like କାଲି କିଛି କରିବାର ଅଛି, ଇନଭେଷ୍ଟମେଣ୍ଟ ଆଣ୍ଡ ଅଲ୍। ଗ୍ରୋ ହିଁ ହେବ, ମାନେ ମାର୍କେଟ କ୍ରାଶ୍ ନହେଲେ ଗ୍ରୋ ହେବ, ମାର୍କେଟ କ୍ରାଶ୍ ହେଲେ ତ ଅବଭିୟସଲି ଡାଉନଫଲ୍ ହିଁ ହେବାର ଅଛି।
ଯେଉଁ 2 ଦିନ ଭିତରେ 16,000 ଟଙ୍କା କମିଛି, ଟିକେ ଖୁସି ଲାଗୁଛି?
ଆଉ ଟିକେ ଖୁସି କ'ଣ, ମାନେ it's a high rate only. ଏତେ obviously it's to do with market crash and all, ଆହୁରି କମିବା କଥା ଆଣ୍ଡ ଠିକ୍ ଅଛି, ଆଉ ଟିକେ କମୁ। ଏବେ ତ କିଛି ବିଶେଷ ଖୁସି ଲାଗୁନି ରେଟ୍ ଦେଖିକି, ଆଉ ଟିକେ କମୁ।
ନିଶ୍ଚିତ ଭାବେ ଷ୍ଟୋର ହେଡ୍ ମଧ୍ୟ ଅଛନ୍ତି, ଯିଏକି 2 ଦିନ ହେବ।